ଜଙ୍ଗଲ ଓ ପରିବେଶର ଚିରନ୍ତନ ସୁପରିଚାଳନା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟଦେବ ଭବନରେ ଅନୁଷ୍ଠିତ ବନ ବିଭାଗ ଅଧିକାରୀମାନଙ୍କ ମାନବ ସମ୍ବଳ ବିକାଶ ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ନୂଆକରି ବନ ବିଭାଗରେ ଯୋଗଦେବାକୁ ଯାଉଥିବା ଅଧିକାରୀମାନଙ୍କୁ ସ୍ୱାଗତ କରିବା ସହିତ ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ପରିବେଶ ପାଇଁ ଜଙ୍ଗଲ ସୁରକ୍ଷା ଆବଶ୍ୟକ। ଓଡ଼ିଶା ଜଙ୍ଗଲ ସମ୍ପଦ ଓ ଜୈବ ବିବିଧତାରେ ଭରପୁର ରାଜ୍ୟ। ଭାରତ ସରକାରଙ୍କ ଦ୍ୱାରା ପ୍ରକାଶିତ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ 2017 ଅନୁସାରେ ରାଜ୍ୟରେ 55,388 ବର୍ଗ କିଲୋମିଟର ଅଞ୍ଚଳ ଜଙ୍ଗଲ ରହିଛି, ଯାହାକି ରାଜ୍ୟର ମୋଟ ଭୌଗୋଳିକ ଆୟତନର 35.34%। 2015 ଓ 2017 ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ ରାଜ୍ୟରେ 885 ବର୍ଗ କିଲୋମିଟର ପରିବ୍ୟାପ୍ତ ଅଞ୍ଚଳରେ ଜଙ୍ଗଲ ବୃଦ୍ଧି ପାଇଛି। ଜଙ୍ଗଲ ସମ୍ପଦ ପରିଚାଳନା କରିବା ପାଇଁ ମୁଖ୍ୟମନ୍ତ୍ରୀ ନୂତନ ଭାବେ 48 ଜଣ ସହକାରୀ ବନ ସଂରକ୍ଷକ ଏବଂ 111 ଜଣ ବନାଞ୍ଚଳ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି।
Posting of 48 Assistant Conservators of Forest and 111 Range Officers will enhance our capacity for efficient management of forests, wildlife and environment. We've been filling up vacant posts in all cadres and strengthening our service delivery capacity.
ଯେହେତୁ ବହୁତ ଭ୍ୟାକେନ୍ସି ଥିଲା ଏବଂ ଏମାନେ ପ୍ରାୟ 158 ଜଣ କର୍ମଚାରୀ ବର୍ତ୍ତମାନ ଜଙ୍ଗଲ ବିଭାଗରେ ଯୋଗ ଦେବେ, ଏସବୁ ଯେଉଁ କଥା କହିଲେ, ଜଙ୍ଗଲ ଅବକ୍ଷୟ ହେଉ କିମ୍ବା ପଶୁ ଜୀବଜନ୍ତୁମାନଙ୍କର ସୁରକ୍ଷା ହେଉ, ଏସବୁ ପାଇଁ ନିଶ୍ଚିତ ଭାବରେ ସେମାନଙ୍କ ନିଯୁକ୍ତି ସହାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ପୂର୍ବରୁ ରାଜ୍ୟରେ ଏତେ ଅଧିକ ସଂଖ୍ୟାର ଅଧିକାରୀଙ୍କୁ ଏକା ସଙ୍ଗରେ ନିଯୁକ୍ତି ଦିଆଯାଇ ନଥିଲା। ମନୋନୀତ ସହକାରୀ ବନ ସଂରକ୍ଷକମାନେ ଭାରତ ସରକାରଙ୍କ ବିଭିନ୍ନ ପ୍ରଶିକ୍ଷଣ କେନ୍ଦ୍ରରେ 2 ବର୍ଷ ଏବଂ ବନାଞ୍ଚଳ ଅଧିକାରୀମାନେ 18 ମାସର ପ୍ରଶିକ୍ଷଣ ନେବାର ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀଙ୍କ ହାତରୁ ନିଯୁକ୍ତି ପତ୍ର ପାଇ କାମ କରିବାକୁ ଉତ୍ସାହିତ ଥିବା କହିଛନ୍ତି ନବନିଯୁକ୍ତ ଅଧିକାରୀମାନେ।
ଆଉ ମୁଁ ଆଜି ଆପଏଣ୍ଟମେଣ୍ଟ ଲେଟର ପାଇଲି ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟର। ଆଉ ଯେହେତୁ ମୁଁ ଗୋଟେ BSc forestry graduate, ଆଉ ମୁଁ ଏଇ ଚାକିରି ପାଇଁ ବହୁତ ହିଁ ପାଇକି ବହୁତ ଖୁସି ହେଲି। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ମୋର ବେଷ୍ଟ ଦେବା ପାଇଁ ଫିଲ୍ଡରେ, ଆଉ ମୁଁ ବହୁତ ହି ଖୁସି ଲାଗୁଛି କି ଆଜି ମୁଁ ପାଇଲି।
ଆଉ ଏଇଟା ସାର୍ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି କେମିତି ଫରେଷ୍ଟ କଭରକୁ ବଢ଼ିବାକୁ ପଡ଼ିବ, ତା ସହିତ ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କୁ ମଧ୍ୟ ସାର୍ କେମିତି ଇନଭଲଭମେଣ୍ଟ କରିକିରି ଫରେଷ୍ଟ ଡେଭଲପମେଣ୍ଟ ସାର୍ କରିବୁ, ସେଥିପାଇଁ ସେଇଟା ସାର୍ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସାର୍। ଆଉ ଆମେ ଆଜି ନିଯୁକ୍ତି ପାଇଥିବାରୁ ସାର୍ OPSCକୁ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ।
ଏହି ଉତ୍ସବରେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଉନ୍ନୟନ କମିଶନର ଆର୍ ବାଲକୃଷ୍ଣ ଓ ପରିବେଶ ବିଭାଗର ଅତିରିକ୍ତ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୁଧ ପରିଛାଙ୍କ ସହ ସରୋଜ ମଲ୍ଲିକ, MBC news.